ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ସବୁବେଳେ ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଭୋଜନ କଲାବେଳେ ତରତର ହୋଇ ଭୋଜନ କରୁଛନ୍ତି, ସେମାନଙ୍କର ଗ୍ୟାସ୍ ସମସ୍ୟା ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଖାଦ୍ୟ ଖାଇବା ସମୟରେ ଅତି କମରେ 20 ମିନିଟ୍ ପର୍ଯ୍ୟନ୍ତ ଖାଇବା ଉଚିତ ଏବଂ ଖାଦ୍ୟ ଭଲ ଭାବରେ ଚୋବାଇ ଚୋବାଇ ଧୀରେ ଧୀରେ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କର ହଜମ କ୍ରିୟା ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କୁ ଗ୍ୟାସ୍ ସମସ୍ୟା ଆଦି ରୋଗ ହୋଇନଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ସ୍ଥାନରେ ଆପଣଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ ଖରାପ ହୋଇଥାଏ, ସେଠାରେ ରହିବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କର ରକ୍ତଚାପ ବୃଦ୍ଧି ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସେଠି ହ୍ରାସ ପାଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁମାନଙ୍କର ଅଧିକ ସମୟ ଟିଭି ଦେଖିବାର ଅଭ୍ୟାସ ଥାଏ, ସେମାନଙ୍କଠାରେ ହୃଦରୋଗ, ମେଦବହୁଳ ରୋଗ ଦେଖାଦେଇଥାଏ। ସେଥିପାଇଁ ଟିଭି ଅଳ୍ପ ସମୟ ଦେଖିବା ଉଚିତ। ମୁହଁରେ ବ୍ରଣ ହେଉଥିଲେ ତାକୁ ଛୁଇଁବା କିମ୍ବା ଚିପିବା ଅଭ୍ୟାସ ଭୁଲରେ ବି କରନ୍ତୁ ନାହିଁ। ଏହାଦ୍ୱାରା ମୁହଁରେ ଦାଗ ପଡ଼ିବା ସହ ମୁହଁ ଅସୁନ୍ଦର ମଧ୍ୟ ହୋଇଥାଏ। ଅନ୍ୟର କଥା ସମ୍ପୂର୍ଣ୍ଣ ନ ଶୁଣି କଥା କହିବା ଅଭ୍ୟାସ ଛାଡ଼ିବା ଉଚିତ ଏବଂ କଥା ମଝିରେ କଥା କହିବା ଉଚିତ ନୁହଁ। ଯେଉଁମାନଙ୍କର ଭୋକ ହେଉନାହିଁ, ବେଳେ ବେଳେ କିଛି ନା କିଛି ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ମନେ ରଖନ୍ତୁ, ଯେଉଁମାନଙ୍କର ବ୍ୟାୟାମ ନ କରିବାର ଅଭ୍ୟାସ ଥାଏ, ସେମାନେ ବିଭିନ୍ନ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ପ୍ରତିଦିନ କିଛି ସମୟ ବ୍ୟାୟାମ କରିବା ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମୟରେ କିଛି ନ ପଢ଼ିବା, କିଛି ନ ଶିଖିବା ହେଉଛି ସବୁଠାରୁ ବଡ଼ ଖରାପ ଅଭ୍ୟାସ। ଏହାଦ୍ୱାରା କର୍ମରେ ଉନ୍ନତି ହୋଇନଥାଏ। ତେଣୁ ପ୍ରତ୍ୟେକ ଦିନ କିଛି ଶିଖିବାର ଅଭ୍ୟାସ କରିବା ନିହାତି ଉଚିତ ହୋଇଥାଏ। ଜୀବନରେ ଗୁରୁଜନମାନଙ୍କ କଥା ନ ମାନିବା ଏକ ଖରାପ ଅଭ୍ୟାସ ହୋଇଥାଏ। ତେଣୁ ନିଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଗୁରୁଜନମାନଙ୍କ କଥା ମାନିବା ଉଚିତ ହୋଇଥାଏ। ମଣିଷ ଜୀବନରେ ସବୁବେଳେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ କାର୍ଯ୍ୟ କରିବା ଉଚିତ, କାରଣ ବିନା ଲକ୍ଷ୍ୟରେ କାର୍ଯ୍ୟ କଲେ ସଫଳତା କେବେ ମିଳେ ନାହିଁ। ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଶୋଇବା ହେଉଛି ଏକ ଖରାପ ଅଭ୍ୟାସ। ଏହାଦ୍ୱାରା ଆପଣଙ୍କ ଉପରେ ଶାରୀରିକ ଏବଂ ମାନସିକ ଭାବରେ ପ୍ରଭାବ ପଡ଼ିଥାଏ। ଆବଶ୍ୟକତା ଠାରୁ ଅଧିକ କହିବା ହେଉଛି ଏକ ଖରାପ ଅଭ୍ୟାସ। ଏହାଦ୍ୱାରା ମସ୍ତିଷ୍କ କମଜୋର ହୋଇଥାଏ ଏବଂ ମାନ ସମ୍ମାନରେ ହାନି ଘଟିବାର ବି ବହୁତ ସମ୍ଭାବନା ଥାଏ। ଅଧିକ ସାଉଣ୍ଡ ଦେଇକରି ଗୀତ ଶୁଣିବା ହେଉଛି ଏକ ଖରାପ ଅଭ୍ୟାସ। ଏହାଦ୍ୱାରା ମନ ଓ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସବୁବେଳେ ପିଲାମାନଙ୍କର ଜିଦ୍ ପୂରଣ କରିବା ହେଉଛି ଏକ ଖରାପ ଅଭ୍ୟାସ। ଏହା ପିଲାମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ପିଲାମାନଙ୍କୁ କିମ୍ବା ଅନ୍ୟମାନଙ୍କୁ ଚିଡ଼େଇବା ହେଉଛି ଖରାପ ଅଭ୍ୟାସ। ତେଣୁ ଏଥିରୁ ବିରତି ରହିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଅଧିକ ଲୁଣ ଖାଇବା ହେଉଛି ଏକ ଖରାପ ଅଭ୍ୟାସ। ଏହାଦ୍ୱାରା ବ୍ଲଡ ପ୍ରେସର ଅଧିକ ହୋଇଥାଏ, ଯାହାଫଳରେ ହୃଦରୋଗ ଓ କିଡନୀ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ନିଶାଦ୍ରବ୍ୟ ସେବନ ସବୁଠୁ ବଡ଼ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଦରିଦ୍ରତା, କଳହ ଓ ଘରେ ଅଶାନ୍ତି ମଧ୍ୟ ସବୁବେଳେ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ କାନ, ପେଟ ଓ ମୁଣ୍ଡରେ ତେଲ ମାଲିସ କରିବା ବାଳ ପାଚିବା ବନ୍ଦ ହୁଏ ଓ ଭଲ ନିଦ ହୁଏ ଓ ଶରୀର ମଧ୍ୟ ସୁସ୍ଥ ରହେ। ବସିବା ବେଳେ ସବୁବେଳେ ସିଧା ବସିବା ଉଚିତ। ଏହା କରିବା ଦ୍ୱାରା ହାର୍ଟ ଓ ଲିଭରକୁ ଅକ୍ସିଜେନ ସିଧା ଭାବରେ ପହଞ୍ଚେ ଓ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଯଦି ଆପଣଙ୍କର କୌଣସି ଜାଗାରେ ନିଆଁ ଲାଗିଯାଏ, ତେବେ କଦଳୀକୁ ଚକଟି ଲଗାଇଲେ ଫଟକା ହୋଇନଥାଏ। ପିଆଜକୁ କାଟି ଘରେ ଜଳୁଥିବା ବଲରେ ବାନ୍ଧିଲେ ମଶା ଓ ଝିଟିପିଟି ଦୂର ହୋଇଥାଏ। ପ୍ରତ୍ୟେକ ଦିନ ପାଚିଲା କଦଳୀ ଖାଇଲେ ଶରୀର ସୁସ୍ଥ ସହ ବୁଦ୍ଧି ମଧ୍ୟ ପ୍ରଖର ହୋଇଥାଏ। ଔଷଧ ଖାଇବା ପରେ କେବେ ବି ଅଙ୍ଗୁର କୋଳି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ପିଲାମାନେ ଶୋଇବା ସମୟରେ ବିଛଣାରେ ପରିସ୍ରା କରୁଥିଲେ କିଛି ଦିନ ଶୋଇବା ପୂର୍ବରୁ 1 ଚାମଚ ମହୁ ଖୁଆଇ ଶୁଆଇଲେ ଏସବୁ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ଜାଗାରେ ଆପଣଙ୍କର ଖଣ୍ଡିଆ ହୋଇଯାଇଛି କିମ୍ବା ମାଡ଼ ହୋଇଯାଇଛି, ତେବେ ତା ଉପରେ ଚିନି ଲଗାଇଲେ ଦରଜ କମିଯାଇଥାଏ। ଯେଉଁ ଜାଗାରେ ବସିକି ଆପଣ କାମ କରୁଛନ୍ତି, ପଛ ପାଖରେ ପର୍ବତ ଚିତ୍ର ଥିବା ଫଟୋ ଲଗାଇଲେ ସବୁ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଦକ୍ଷିଣ ଦିଗକୁ କେବେ ପାଦ କରି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ନିଦ୍ରାହୀନତା ଓ ମାନସିକ ରୋଗ ମଧ୍ୟ ଦେଖା ଦେଇଥାଏ। ରୋଷେଇ ଘରେ ଯଦି ବାସ୍ତୁଦୋଷ ଥାଏ, ତେବେ ରାନ୍ଧିଲା ପରେ କିଛି ଖାଦ୍ୟ ଅଗ୍ନିକୁ ସମର୍ପଣ କରନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଗୃହର ମୁଖ୍ୟ ଦ୍ୱାରରେ ବାସ୍ତୁଦୋଷ ଥିଲେ ଗଣେଶଙ୍କର ଚିତ୍ର ଥିବା ଫଟୋ ସ୍ଥାପନା କରନ୍ତୁ। ଏହା ମଙ୍ଗଳ ହୋଇଥାଏ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କର ବନ୍ଧୁମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଏହା ସହ ପ୍ରତିଦିନ ଏପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।